ବାଲୁଗାଁରେ ଖୋଲିଲା କାନାରା ବ୍ୟାଙ୍କର ଶାଖା କାର୍ଯ୍ୟାଳୟ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ କାନାରା ବ୍ୟାଙ୍କର ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବ୍ୟାଙ୍କର ଜେନେରାଲ ମ୍ୟାନେଜର ବିଏଲ୍ ମୀନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ଜେନେରାଲ ମ୍ୟାନେଜର ଅଜୟ କୁମାର ସିଂ ଯୋଗ ଦେଇଥିଲେ। କାନାରା ବ୍ୟାଙ୍କ ଶାଖା ପ୍ରବନ୍ଧକ ସମ୍ବିତ ରାୟଙ୍କ ସମେତ ବ୍ୟାଙ୍କର ସମସ୍ତ କର୍ମଚାରୀ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବ୍ୟାଙ୍କକୁ ଆସୁଥିବା ସମସ୍ତ ଉପଭୋକ୍ତାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଅନ୍ୟ ବ୍ୟାଙ୍କ ତୁଳନାରେ ଏହି କାନାରା ବ୍ୟାଙ୍କ ଉପଭୋକ୍ତାମାନଙ୍କୁ ସମସ୍ତ ସୁବିଧା ଏବଂ ସେବା ସହିତ ବିଶ୍ୱାସ ଭାଜନ ହୋଇପାରିବ ବୋଲି ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକ ବିଏଲ୍ ମୀନା ମତ ଦେଇଛନ୍ତି। ବିଦ୍ୟାର୍ଥୀ ଏବଂ ବ୍ୟବସାୟୀମାନଙ୍କୁ ଅଧିକ ସେବା ଯୋଗାଇବ ବୋଲି ବ୍ୟାଙ୍କର ଉପପ୍ରବନ୍ଧକ ଅଜୟ କୁମାର ସିଂ କହିଛନ୍ତି।
मेरा नाम BL Meena है। मैं यहाँ जनरल मैनेजर हूँ, उड़ीसा स्टेट का सर्कुलर हूँ।
अच्छा, आप कहाँ यहाँ पर एक ब्रांच खोला है, क्यों इंटरेस्टेड हुआ आप बालुगा में ब्रांच खोलने के लिए?
बालूगांव में ब्रांच हमारी ऑलरेडी थी, लेकिन वहाँ थोड़ी कंजेस्टेड थी और ग्राहकों के लिए सारी सुविधाएं उपलब्ध नहीं थी। और हमें बालूगांव का पोटेंशियल देखते हुए यहाँ गोल्ड प्लाजा खोलना था, जिसमें गोल्ड लोन के कस्टमर्स को सुविधाएं देनी थी। इसलिए हमने ये स्पेशियस कस्टमर्स की ज़्यादा सुविधाओं के लिए ब्रांच यहाँ शिफ्ट की।
अच्छा, क्या सोचते हैं कि स्टेट बैंक और यहाँ पर जो ये बैंक है, ये जो लोग जो ट्रांजेक्शन कर रहे हैं, आपको अच्छा चलेगा क्या?
कानारा बैंक की सर्विसेज सभी बैंक में सबसे बेस्ट है और हमें पूरा विश्वास है कि हम कस्टमर्स को अच्छी सेवाएं दे रहे हैं और उन सेवाओं को और अच्छा करने के लिए हमने ये प्रमाइसिस सेलेक्ट किया है। और डेफिनेटली मैं मानता हूँ कि हम कानारा बैंक की सेवाएं अच्छी होने की वजह से ज़्यादा से ज़्यादा कस्टमर हमारे यहाँ से ट्रांजेक्ट करेंगे।
You are challenge to SBI?
No, not at all. We are in the market.
ଆଜ୍ଞା।
SBI is a big bank, but Canara Bank is also fourth largest bank in the country.
ଆଜ୍ଞା।
So we believe on our customer service only, customer satisfaction.
ଯେମିତିକି ମୁଁ ଏଇଠି ଭୁବନେଶ୍ୱର RO 1ରେ ମୁଁ RO head ଅଛି ଆଉ ଏଇ ବ୍ରାଞ୍ଚ ମୋ କଣ୍ଟ୍ରୋଲ ରହୁଛି। ଯେହେତୁ ମୁଁ ଫାଷ୍ଟ 2019 ମସିହା ଆସିଥିଲି, ତ ପ୍ରଥମ ଭିଜିଟ୍ କଲା ପରେ ମୋତେ ଲାଗିଲା ଯେ ସେ ବ୍ରାଞ୍ଚ ବହୁତ କମ୍ ଜାଗା ଅଛି ଆଉ ଏତେ ବଢ଼ିଆ ହେଇପାରୁନି, କଷ୍ଟମର ଭିଡ଼ ହେଉଛି, ବସି ଜାଗା ନାହିଁ। ଆମେ ଇମିଡ଼ିଏଟ୍ ଗୋଟେ ଆକ୍ସନ୍ ନେଲୁ କି ଗୋଟେ ଭଲ ଜାଗା ଦେଖିବା। ଆଉ ମୋତେ ଗର୍ବ କହିବି କି ଏଇ ଜାଗା ମୁଇଁ ଆସି ଦେଖିଥିଲି ପ୍ରଥମ, ସେତେବେଳେ ମୋତେ ଲାଗୁଥିଲା କେମିତି ଗୋଟେ ଛୋଟିଆ ଘର ଅଛି, କେମିତି ହେବ, କିନ୍ତୁ ବଢ଼ିଆ ସୁନ୍ଦର ହେଇଛି। ଆଉ ତାପରେ ଆମର ସର୍କଲ୍ ଅଫିସ୍ ତାଙ୍କ ବହୁତ ସପୋର୍ଟ ଅଛି, ଜଲ୍ଦି ଆମେ କେମିତି ଗୋଟେ ଡେଡ଼ଲାଇନ୍ରେ ତାକୁ ସାରିବା। ଆଉ ଆମର ଗୋଟେ ମୋଟିଭ୍ ଯେ ଆମେ କେମିତି କଷ୍ଟମର, ବାଲୁଗାଁ କଷ୍ଟମରକୁ ଭଲ ସର୍ଭିସ୍ ଦେବୁ। ଆଉ ସ୍ପେଶାଲି ଆମର ଅଛି ଗୋଲ୍ଡ ଲୋନ୍, ସାର୍ କହିଲେ ଗୋଲ୍ଡ ଲୋନ୍ ଉପରେ ଆମର ସ୍ପେଶାଲାଇଜ୍ ଅଛି। ଆମର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ସେ SBI ଟକ୍କରରେ ଅଛି, କୌଣସି ଅନ୍ୟ ବ୍ୟାଙ୍କ ଆମ ଟକ୍କର ନାହାନ୍ତି। ଆଉ ଏଇ ଯେଉଁ ଦେଖିବେ ପ୍ରାଇଭେଟ୍ ବ୍ୟାଙ୍କ, ତାଙ୍କ ବହୁତ ହାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆମର ବହୁତ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଦେଉଛୁ। ଆପଣ ବାଲୁଗାଁ ଏରିଆରେ କି ଆମର ବେଶୀ ବେଶୀ ଗୋଲ୍ଡ ଲୋନ୍ ଉପରେ ଫୋକସ୍ ବେଶୀ ଅଛି, କାହିଁକି ଏଠିକାର ଯେଉଁ ଚାଷୀମାନେ ଅଛନ୍ତି, ଛୋଟିଆ ଲୋନ୍ ନେବାକୁ ଆସୁଛନ୍ତି। ତ ସେଇ ଦେଖିକି ଆମେ ଗୋଟେ ସ୍ପେଶାଲ ଆମେ ଗୋଲ୍ଡ ଲୋନ୍ ପ୍ଲାଜା କରିଛୁ। ଯେହେତୁ ଆଉ ତାପରେ ଗୋଟେ ସ୍ପେଶାଲ ଏକ୍ସଟ୍ରା ଆମେ ଅଫିସରେ ପୋଷ୍ଟିଂ କରୁଛୁ ଯେ ଲୋକଙ୍କୁ ସମୟ କମ୍ ଲାଗିବ ଆଉ ସାଙ୍ଗେ ସାଙ୍ଗେ ସର୍ଭିସ୍ ଦିଆହେବ। ଏଇଟା ଆମ ମେନ୍ ଉଦ୍ଦେଶ୍ୟ ଥିଲା। ଯାହା ମୋତେ ଭଲ ଲାଗିଲା କି ମୁଁ ରହୁ ରହୁ ଏଇଟା ଉଦ୍ଘାଟନ ହେଲା ଆଉ ଆମେ ଆଜି ଆସିଲୁ। ଆଉ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। ସାର୍ ଆମର ବହୁତ ମାନେ 2 ଦିନ ପୂର୍ବରୁ କହିଲି।
ବହୁତ ଗରିବ ମେଧାବୀ ଛାତ୍ର ଅଛନ୍ତି, ଯେଉଁମାନେ କି ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ଅର୍ଥ ବାଧକ ସାଜୁଛି। ସେକ୍ଷେତ୍ରରେ ଯେଉଁମାନେ ଷ୍ଟଡି ଲିଭ୍ରେ ଚାହୁଁଛନ୍ତି ଲୋନ୍ ନେବା ପାଇଁ, ସେମାନଙ୍କ ପାଇଁ କ'ଣ ଆପଣ ସୁବିଧା ସୁଯୋଗ ଦେବେ?
ନା, ଏଜୁକେସନ୍ ଲୋନ୍ ଯଦି ଆପଣ ଜାଣିବେ, Canara Bank is one of the pioneer in education loan. ଆମର ଏଜୁକେସନ୍ ଲୋନ୍ ବହୁତ ବଢ଼ିଆ ପୋର୍ଟଫୋଲିଓ ଅଛି। ଆଉ ଆମେ ଏଇଠି ବି ଆମେ ବୋଧେ ବହୁତ ପୋର୍ଟଫୋଲିଓ ଅଛି, ଲୋନ୍ ଦେଉଛୁ। କିନ୍ତୁ ଗୋଟେ କଥା କ'ଣ ହେଉଛି କି ପିଲାମାନେ ଲୋନ୍ ନେଉଛନ୍ତି, ନେଲା ପରେ ଭୁଲି ଯାଉଛନ୍ତି। ଯଦି ଆପଣ ସେ ଲୋନ୍ ନ ସୁଝେଇବେ, ନେକ୍ସଟ ଲୋକକୁ କେମିତି ଦେବୁ? ଏଇଟା ଟିକେ ଯଦି ଲୋକ ଭାବିବେ, ତାହେଲେ ନିଶ୍ଚୟ ଆମେ ଭଲ କରୁଛୁ। ଆଉ ମାନେ କୌଣସି କ୍ୟାଣ୍ଡିଡେଟ୍ ନାହିଁ ଯେ ଆମେ ଫେରିବୁ। ଯାହା ଆମ ଇନଷ୍ଟ୍ରକ୍ସନ୍ ଅଛି, education loan priority sector loan ପ୍ରାୟୋରିଟିରେ ହିଁ କରିବାକୁ ପଡ଼ିବ।
ଲୋକମାନଙ୍କୁ ବିହେଭିୟର ବା ସେବା କେମିତି ଯୋଗାଇବା ପାଇଁ ଆପଣ ଭାବୁଛନ୍ତି?
ଆଜ୍ଞା?
ଲୋକମାନଙ୍କୁ ବିହେଭିୟର ବା ସେବା କେମିତି ଯୋଗାଇବ କାନାରା ବ୍ୟାଙ୍କ? ଆପଣ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ କ'ଣ ଉପଦେଶ ଦେଉଛନ୍ତି, ଲୋକମାନଙ୍କୁ କେମିତି ସେବା ଯୋଗାଇବେ, କେମିତି ବ୍ୟବହାର କରିବେ?
ଆମର ଯେମିତି କହିଲେ, ଆମ କାନାରା ବ୍ୟାଙ୍କ ସବୁବେଳେ ନୋନ୍ ଫର୍ ସର୍ଭିସ୍। କୌଣସି ଦେଖିବେ, ଏଇଟା ସାଉଥ୍ ବେସ୍ଡ ବ୍ୟାଙ୍କ। ଆମର ସର୍ଭିସ୍ the main motto. ଆଉ କେବେ ଆମେ କୌଣସି ଷ୍ଟାଫ୍କୁ ଏଲାଉ କରୁନୁ, ଚାହେ କଷ୍ଟମର ଭୁଲ ହଉ ନ ହଉ, ଆମର ଟୋନ୍ଟା ସବୁବେଳେ ଲୋ ରହିବ। ଏଇଟା ଆମ ଇନଷ୍ଟ୍ରକ୍ସନ୍ ଅଛି ସବୁକୁ। ଆପଣ ଦେଖିବେ, ନୂଆ ମ୍ୟାନେଜର ବି ଆସିଛନ୍ତି, ଭେରି ଡାଇନାମିକ୍ ଆଣ୍ଡ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ତାଙ୍କର ରହିଲେ ବ୍ରାଞ୍ଚଟା ବହୁତ ତରକ୍କି କରିବ। ଆମେ ତାକୁ ସାଙ୍ଗେ ଟାର୍ଗେଟ୍ ଦେଇଛୁ ଆଉ କେମିତି ବିଜନେସ୍ ବଢ଼ିବ। ସାଙ୍ଗେ ସାଙ୍ଗେ ଆମେ ସାର୍ ଆମ ଆଗେ ଆସିକି ଟାର୍ଗେଟ୍ ଦେଲେ, ଏବେ ତୁମେ ଭଲ କରିଛ, 40% ତୁମର business rise from today, and he has accepted. ଆଉ ଆମ ପୂର୍ଣ୍ଣ ବିଶ୍ୱାସ ଯେ ସର୍ଭିସ୍ ଦେଇକି ବଢ଼ିଆ ବିଜନେସ୍ ହେବ।
Bureau report, Chilka News 24.